ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 15 ଦିନିଆ ଜ୍ୱର ପଛରେ ରହିଛି ଅଦ୍ଭୁତ କାହାଣୀ। ବହୁ ବର୍ଷ ପୂର୍ବର କଥା। ପୁରୀରେ ମାଧବ ଦାସ ନାମକ ଜଣେ ଭକ୍ତ ଥିଲେ। ହଠାତ୍ ଦିନେ ମାଧବ ଦାସ ଗୁରୁତର ରୋଗରେ ପୀଡ଼ିତ ହୋଇଥିଲେ। ତାଙ୍କର ସେବା କରିବାକୁ କେହି ନଥିବାରୁ ସେ ମନ ପ୍ରାଣ ଦେଇ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ। ସ୍ୱୟଂ ମହାପ୍ରଭୁ ଭକ୍ତର ସେବା କରିବାକୁ ଲାଗିଲେ। ଏହା ଦେଖି ଭକ୍ତ ମାଧବ ଦାସ କହିଲେ, "ପ୍ରଭୁ, ମୁଁ ଆପଣଙ୍କ ଦାସ। ମୋ ପାଇଁ ଆପଣଙ୍କ ହାତରେ ସେବା ଗ୍ରହଣ କରିବା ଅସମ୍ଭବ।" ଏହାପରେ ଲୀଳାମୟ ଲୀଳା ଠାକୁର ଲୀଳା ରଚିଲେ। ସାଧାରଣ ସେବକର ବେଶରେ ଆସି ସେବା କରିଥିଲେ। ଏମିତିକି ଭକ୍ତର ଏହି ବେଦନା ଦେଖି ନପାରି ମହାପ୍ରଭୁ ଏକ ଅଦ୍ଭୁତ ଲୀଳା ରଚିଲେ। ମାଧବ ଦାସଙ୍କ ସମସ୍ତ ରୋଗ ଓ ଜ୍ୱରକୁ ନିଜ ଦେହକୁ ଗ୍ରହଣ କରିନେଲେ। ଭକ୍ତର କଷ୍ଟକୁ ନିଜ ଉପରେ ନେବା ପରେ ସ୍ମୃତି ସ୍ୱରୂପ ମହାପ୍ରଭୁ ପ୍ରତିବର୍ଷ 15 ଦିନ ଧରି ଜ୍ୱରରେ ପୀଡ଼ିତ ହୁଅନ୍ତି।